ଶୁକ୍ରବାର ଦିନ କର୍ଣ୍ଣାଟକରେ ଭୋଟ। 14 ସିଟ୍ରେ ମତଦାନ କରିବେ କର୍ଣ୍ଣାଟକବାସୀ। ଏଥିପାଇଁ ସରିଛି ସବୁ ପ୍ରକାରର ପ୍ରସ୍ତୁତି। ତେବେ ଭୋଟ ଦେବା ପୂର୍ବରୁ ଏକ ଅଫରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ କ'ଣ ସେଇ ଅଫର, ଆସନ୍ତୁ ଜାଣିବା। ରାଜନୀତି କିମ୍ବା କୌଣସି ନେତାଙ୍କ ବିଷୟରେ ଆଜି ଆମେ କହିବାକୁ ଚାହୁଁନୁ। ଏଠି ଆମେ ସାଧାରଣ ଲୋକଙ୍କ କଥା କହୁଛୁ, ଯେଉଁମାନେ ଭୋଟରଙ୍କ ନିଦ ଭାଙ୍ଗିବା ପାଇଁ କିଛି ଭିନ୍ନ ପ୍ରୟାସ କରିଛନ୍ତି। ଏକ ଅଭିନୟ ଢଙ୍ଗରେ ସେମାନେ କର୍ଣ୍ଣାଟକର ଭୋଟରକୁ ଭୋଟ ଦେବା ପାଇଁ ସଚେତନ କରାଇଛନ୍ତି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ସାଧାରଣତଃ ସମସ୍ତଙ୍କ ମନରେ ଧାରଣା ଥାଏ ଯେ ସହରରେ ରହୁଥିବା ଲୋକେ ଅଧିକ ଶିକ୍ଷିତ ଅଟନ୍ତି। ଆଉ ଏହା ମଧ୍ୟ ଆମେ ଜାଣିଛେ ଯେ ସହରଗୁଡ଼ିକରେ ରହୁଥିବା ଲୋକ ଭୋଟ ଦେବାକୁ ଯାଆନ୍ତି ନାହିଁ। ଗାଁ ବା ରୁରାଲ ଅଞ୍ଚଳରେ ଯେତେ ପରିମାଣର ଭୋଟ ପୁଲିଂ ହୋଇଥାଏ, ତାହା ତୁଳନାରେ ସହର ଲୋକଙ୍କ ଭୋଟ କମ୍ ରହିଥାଏ। ତେବେ ସହରୀ ଲୋକଙ୍କ ମନରେ ମତଦାନ ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ଲୋକ ନୂଆ ପ୍ରୟାସ କରିଛନ୍ତି। ହଁ ଆଜ୍ଞା, କର୍ଣ୍ଣାଟକର କିଛି ରେଷ୍ଟୁରାଣ୍ଟ ମାଲିକ ତଥା ଟ୍ରାନ୍ସପୋର୍ଟ ବ୍ୟବସାୟୀ ଓ ଅନ୍ୟ ବ୍ୟବସାୟୀମାନେ ଭୋଟ ପାଇଁ ହାତ ମିଳାଇଛନ୍ତି। ଆଉ ଅଭିନୟ ଉପାୟରେ ସେମାନେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ଯେମିତିକି ଦୋସା ଦୋକାନୀ ଭୋଟ ଦେଲେ ମାଗଣାରେ ଦୋସା ଦେବେ ବୋଲି କହିଛନ୍ତି। ଆଉ ସେଇଭଳି ପିଜା ବର୍ଗର ଦୋକାନୀ ମଧ୍ୟ ଭୋଟ ଦେଲେ କିଛି ଡିସକାଉଣ୍ଟ ଦେବେ ବୋଲି ଅଫର ଦେଇଛନ୍ତି। କେହି କେହି ତ ବିୟର କମ୍ପ୍ଲିମେଣ୍ଟାରୀ ଦେବେ ବୋଲି କହିଛନ୍ତି। ଆଉ କିଛି ଦୋକାନୀ କଫି ସମ୍ପୂର୍ଣ୍ଣ ମାଗଣା କରିଦେଇଛନ୍ତି। ବାଙ୍ଗାଲୋରରେ ଏଭଳି ଅଫର ମିଳୁଛି। ତେବେ ଶୁକ୍ରବାର ଦିନ କର୍ଣ୍ଣାଟକରେ ଭୋଟ ଥିବାବେଳେ ବାଙ୍ଗାଲୋରର ରେଷ୍ଟୁରାଣ୍ଟ ମାଲିକମାନେ ଅଫର ଦେଇଛନ୍ତି, ଯାହାଫଳରେ ଲୋକମାନେ ଏହି ଅଫର ପାଇବା ଆଶାରେ ଭୋଟ ଦେବେ। ଆଉ ଏହିସବୁ ଅଫର କେବଳ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ କରାଯାଉଛି, କାରଣ ବାଙ୍ଗାଲୋର ସହରରେ ପୁଲିଂ ପ୍ରତିଶତ ସବୁବେଳେ ଖୁବ୍ କମ୍ ରହିଥାଏ। ଲୋକଙ୍କୁ ଭୋଟ ଦେବା ପ୍ରତି ଆଗ୍ରହ କରିବାକୁ କିଛି ବ୍ୟବସାୟୀ ଏଭଳି ପନ୍ଥା ଆପଣେଇଛନ୍ତି। ତେବେ ଏହି ଘଟଣା ପ୍ରଚାର ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।